କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥାଇ ମଧ୍ୟ ପ୍ରୋଟୋକଲକୁ ପଛରେ ପକାଇ ମାନବିକତାର ନିଆରା ଉଦାହରଣ ସୃଷ୍ଟି କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁର ମୀନାକ୍ଷୀନଗର ଛକରେ ଗାଡ଼ିରୁ ଓହ୍ଲାଇ କଲେଜ ଛାତ୍ରୀ ଓ ଛୋଟ ପିଲାଙ୍କୁ ନିଜ ହାତରେ ଚକୋଲେଟ୍ ବାଣ୍ଟିଥିଲେ। ମହାମହିମଙ୍କ ଏହି ସ୍ନେହଭରା ବ୍ୟବହାରକୁ ନେଇ ଛାତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଥିଲା ଅପାର ଉତ୍ସାହ। ବ୍ରହ୍ମପୁର ଗସ୍ତ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କନଭୟ ମୀନାକ୍ଷୀନଗର ଛକରେ ପହଞ୍ଚିବା ପରେ ହଠାତ୍ ସେ ଗାଡ଼ିରୁ ଓହ୍ଲାଇଥିଲେ। ରାସ୍ତା କଡ଼ରେ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଥିବା ମହାମାୟୀ କଲେଜର ଛାତ୍ରୀ ଓ ଛୋଟ ପିଲାଙ୍କ ପାଖକୁ ଯାଇ ହସ ଖୁସିର ସହ କଥା ହେବା ସହ ନିଜ ହାତରେ ଚକୋଲେଟ୍ ବାଣ୍ଟିଥିଲେ। ଏହି ଅପ୍ରତ୍ୟାଶିତ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ସ୍ମରଣୀୟ ପାଲଟିଥିଲା। ରାଷ୍ଟ୍ରପତିଙ୍କଠାରୁ ଚକୋଲେଟ୍ ପାଇବା ପରେ ଛାତ୍ରୀ ଓ ପିଲାମାନଙ୍କ ଖୁସି କହିଲେ ନ ସରେ। ମହାମହିମଙ୍କ ସରଳତା, ଆତ୍ମୀୟତା ଓ ସ୍ନେହଭରା ବ୍ୟବହାର ସେଠାରେ ଉପସ୍ଥିତ ପ୍ରତ୍ୟେକଙ୍କ ମନକୁ ଛୁଇଁଥିଲା। ତେବେ ଏହି ଦୃଶ୍ୟ ବ୍ରହ୍ମପୁର ଗସ୍ତର ଏକ ସବୁଠୁ ଭାବପ୍ରବଣ ଓ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିଲା।
ମୋ ନାଁ ସ୍ମରଣିକା ସାହୁ। ଆମେ ମହାମାୟୀ ମହିଳା ମହାବିଦ୍ୟାଳୟର ଛାତ୍ରୀ। ଆମେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ସାମ୍ନାରେ, କଲେଜ ସାମ୍ନାରେ ଧାଡ଼ି କରି ଠିଆ ହୋଇଥିଲୁ। ଆମେ ଦେଖିଲୁ ହଠାତ୍ ଏତେ ସାରା ଗାଡ଼ି ଆସିଲା ଭିତରେ ଗୋଟେ ଗାଡ଼ି ରହିଲା। ହଠାତ୍ ଦେଖିଲା ବେଳକୁ ମା ମ୍ୟାଡ଼ାମ୍ ବାହାରିକି ଗାଡ଼ିରୁ ନିଜ ପ୍ରୋଟୋକଲ୍ ଭାଙ୍ଗିକି ଆମ ପାଇଁ ଆସିଲେ। She is so humble କି ତାଙ୍କେ ଆମ ସମସ୍ତଙ୍କ ସହିତ ଦେଖା କଲେ, ଆମ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସହିତ ବି କଥା ହେଲେ, ଆମ ସମସ୍ତଙ୍କୁ ଚକୋଲେଟ୍ ବି ଦେଲେ। ଇଭେନ୍ ସି ଆସ୍କଡ୍ କି ଆମେ କେମିତି ପାଠ ପଢ଼ୁଛୁ, କ'ଣ, ଏଭ୍ରିଥିଙ୍ଗ ସି ଆସ୍କଡ୍। ଆଉ ବହୁତ ଭଲ ଲାଗିଲା। ମ୍ୟାମ୍ ଏତେ ଆମ ପାଇଁ ଇନ୍ସପିରେବଲ୍ ହେଇଗଲେ କି ଆମେ ଟ୍ରାଏ ବି କରିବୁ କି କେତେ ବି ବଢ଼ିଯାଉ, ଆମେ ଏମିତି ଗ୍ରାଉଣ୍ଡ ଟୁ ଆର୍ଥ ହେଇକି ରହିବୁ ଆଣ୍ଡ ମ୍ୟାମ୍କୁ ଫଲୋ କରିବୁ।
ଜଗନ୍ନାଥ। ଆମେ ଆଜି, ମୋ ନାଁ ପ୍ରଜ୍ଞା ପୁରୋହିତ, ମହିଳା ମହାମାୟୀ ବିଦ୍ୟାଳୟର ଛାତ୍ରୀ। ଆଜି ବାହାରେ ମ୍ୟାମ୍ ଆସିବା ଯେହେତୁ ମ୍ୟାମ୍ ଆଜି ଆସୁଥିଲେ, ଆମେ ସମସ୍ତେ ଲାଇନ୍ରେ ଠିଆ ହେଇଥିଲୁ। ଆଣ୍ଡ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାମ୍ ନିଜ ପ୍ରୋଟୋକଲ୍ ଭାଙ୍ଗି ସିଏ ଆମକୁ ସ୍ୱାଗତ କଲେ ଏବଂ ଆମ ସହିତ ମିଶିଲେ ଏବଂ ଆମକୁ ଚକୋଲେଟ୍ସ ଦେଲେ। ଭଲ ଲାଗିଲା।
ପ୍ରୋଟୋକଲକୁ ପଛରେ ପକାଇ ମାନବିକତାର ଅନନ୍ୟ ଉଦାହରଣ ସୃଷ୍ଟି କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁର ଗସ୍ତ ସମୟରେ ହଠାତ୍ ଗାଡ଼ିରୁ ଓହ୍ଲାଇ କଲେଜ ଛାତ୍ରୀ ଓ ଛୋଟ ପିଲାମାନଙ୍କ ସହ ଭେଟିବା ସହ ସେମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ମହାମହିମଙ୍କ ଏହି ସରଳ ଓ ସ୍ନେହଭରା ବ୍ୟବହାରକୁ ଦେଖି ସମସ୍ତେ ଆନନ୍ଦିତ ହୋଇଥିଲେ।
କିଛି ତ ଭାଷା ନାହିଁ କହିବା ପାଇଁ। ବହୁତ ଖୁସି ଲାଗିଲା। କାଲି ଆକ୍ଚୁଆଲି ସନ୍ଧ୍ୟାବେଳେ ରିଜନାଲ୍ ଡାଇରେକ୍ଟର ଫୋନ୍ କରି କହିଲେ ଯେ ଆପଣଙ୍କ କଲେଜ ଦେଇକି ସାର୍ ମ୍ୟାଡ଼ାମଙ୍କର ଯିବାର ଅଛି। ତ ସଡନଲି ଆମେ ଭାବିଲୁ ଯେ ପ୍ରୋଟୋକଲ୍ ଅନୁସାରେ ତ ଯାଇ ଓହ୍ଲିବାର ନାହିଁ, ଆମେ କାହିଁକି ଯିବୁ? କାହିଁକିନା ପିଲାମାନେ ବସ୍ ଫସ୍ ବନ୍ଦ ହେଇଛି, ଆସିପାରୁନଥିଲେ। କିନ୍ତୁ ସଡନଲି ରାତି 11ଟା ଧରି ଡିସାଇଡ଼୍ କଲୁ, ନାହିଁ, ଆମେ ଯିବା, ମ୍ୟାଡ଼ାମଙ୍କ ଆଟଲିଷ୍ଟ ଗାଡ଼ି ତ ଦେଖିବା, ଗାଡ଼ିର ଗୋଟେ ସୁଯୋଗ ମିଳିବ। କିନ୍ତୁ ଅନଏକ୍ସପେକ୍ଟେଡ଼ଲି ସେ ହଠାତ୍ ଆସିକି ଗାଡ଼ିଟା ରହିବ ଆଉ ଓହ୍ଲିବେ, ଆମେ ଏଇଟା ଏକ୍ସପେକ୍ଟ କରିନଥିଲୁ। ମାନେ ଶେଷ ପର୍ଯ୍ୟନ୍ତ ମୁଁ ଭାବିପାରୁନି ଯେ ସତରେ ମ୍ୟାଡ଼ାମ୍ ଓହ୍ଲିକି 150 ଫୁଟ ଚାଲି ଚାଲି ଯିବେ ବୋଲି। ବହୁତ ଖୁସି ଲାଗିଲା।
ଆମ କଲେଜ ଆଗ ଦେଇ ମହାମହିମ ରାଷ୍ଟ୍ରପତିଙ୍କର ରାସ୍ତା ଅଛି ବୋଲି ଜାଣିବା ପରଠୁ ଆମେ କାଲି ସଡନ୍ ଭାବିଲୁ ଯେ ଆମେ ବି ମ୍ୟାଡ଼ାମକୁ ଧାଡ଼ି ବାନ୍ଧି ଠିଆ ହେଇ, ପିଲାଙ୍କୁ ଧାଡ଼ି ବାନ୍ଧି ଠିଆ କରେଇକି କିଛି ନହେଲେ ଆଟଲିଷ୍ଟ ଟାଟା ବାଇ ବାଇ କରିବୁ, ମ୍ୟାଡ଼ାମକୁ ଦେଖିବୁ। କିନ୍ତୁ ଅପ୍ରତ୍ୟାଶିତ ଭାବେ ମ୍ୟାଡ଼ାମ ନିଜେ ଗାଡ଼ି ରଖିକି ବିନା ପ୍ରୋଟୋକଲରେ ଆମ କଲେଜ ପାଖକୁ ଆସିଲେ, ରୋଡ଼ କ୍ରସ୍ କରି ପାଖକୁ ଆସିଲେ, ଆମ ପିଲାଙ୍କ ସାଙ୍ଗରେ ମିଶିଲେ, ସମସ୍ତଙ୍କୁ ଏତେ ବଡ଼ ବଡ଼ ଚକୋଲେଟ୍ ଦେଲେ। ମାନେ ଆମେ ଭାବି ପାରିଲୁନି ଯେ ଆମେ ସେତେବେଳେ କ'ଣ କରିବୁ। ଏତେ ଖୁସି, ସବୁ ପିଲା ଏତେ ଖୁସି। ଆମେ ସବୁ ହୁଳହୁଳି ଦେଇ ଜୟ ଜଗନ୍ନାଥ କହି ମ୍ୟାଡ଼ାମକୁ ସମ୍ବର୍ଦ୍ଧନା ଦେଲେ।
ସମସ୍ତେ ଆମେ ସ୍ୱାଗତ କରିବା ପାଇଁ ରାସ୍ତା କଡ଼ରେ ଥିଲୁ। ତ ଆମେ ଭାବିନଥିଲୁ ଯେ ରାଷ୍ଟ୍ରପତି ଆସିକି ପିଲାଙ୍କୁ ମିଶିବେ, ପିଲାଙ୍କୁ ଚକୋଲେଟ୍ ଉପହାର ଦେବେ। ତ ଇଏ ଗୋଟେ ଆମ ପାଇଁ ଗୌରବର ବିଷୟ।
ରାତିରେ ମୋତେ ମ୍ୟାଡ଼ାମ୍ ଫୋନ୍ କରି କହିଲେ, ମମତା, ସେ କଲେଜ ଯିବା, ପ୍ରେସିଡେଣ୍ଟ ଆସିପାରନ୍ତି, ଆମେ ତାଙ୍କୁ ୱିଶ୍ କରିବା। ସେ ଅନୁସାରେ ଆଜି ମୁଁ ପିଲାଙ୍କୁ ସବୁ କହିଥିଲି ଆସିବା ପାଇଁ। ଆଉ ଏ କଲେଜକୁ ଆସିକି ଆମେମାନେ ସବୁ ଯେଉଁ ଲାଇନ୍ ବାନ୍ଧି ପିଲାମାନେ ରହିଲେ ଆଉ ଆମେମାନେ ରହିଲୁ, ମ୍ୟାଡ଼ାମକୁ ଆଟଲିଷ୍ଟ ଆମେ ସମ୍ଭାଷଣ ଦେଇ ଆମେ ତାଙ୍କୁ ଇଏ କରିବା ପାଇଁ ଦେଖିବାକୁ। ମ୍ୟାଡ଼ାମ୍ ଆମର ଏମିତି ଗାଡ଼ି ରହିବ, ଆମକୁ ତା ପ୍ରଥମେ ଯେଉଁ ଗାଡ଼ି ଗଲେ, ଆମକୁ କହିଲେ କି ମ୍ୟାଡ଼ାମ୍ 5 ମିନିଟ୍ ଭିତରେ ଆସୁଛନ୍ତି। ତାପରେ ଦେଖିଲା ବେଳେ ଆମକୁ କହିନଥିଲୁ ଯେ ରହିବା ପାଇଁ, ମ୍ୟାଡ଼ାମ୍ ଆସିବେ ରହିବେ ବୋଲି ଆମେ ଜାଣିନଥିଲୁ। ଯେଉଁ ଅପ୍ରତ୍ୟାଶିତ ଭାବରେ ମ୍ୟାଡ଼ାମ୍ ଆସିଲେ, ମାନେ କାର୍ ରହିଲା, କାର୍ ରହି ଡୋର୍ ଖୋଲିକି ଆସିଲା। ଆମେ ଭାବିପାରୁନଥିଲୁ କିଏ ଆସୁଛନ୍ତି, କ'ଣ କିଛି ଜାଣିପାରୁନଥିଲୁ। ହଠାତ୍ ସେ ରାସ୍ତା କ୍ରସ୍ କରି ଆମ ପିଲାମାନଙ୍କ ପାଖକୁ ଆସିକି ସମସ୍ତଙ୍କୁ ଚକୋଲେଟ୍ ଦେଲେ ଆଉ ସମସ୍ତେ ଆମ ମ୍ୟାଡ଼ାମ୍, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସହିତ କଥା ହେଲେ ଆଉ ବହୁତ ଖୁସି ହେଲେ। ସେଇଟା ଦେଖି ମନ ବହୁତ ଖୁସି ଲାଗିଲା।
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବ୍ରହ୍ମପୁର ଗସ୍ତରେ ଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସହରର ମୀନାକ୍ଷୀ ନଗର ଛକ ନିକଟରେ ନିଜ କନଭୟକୁ ଅଟକାଇ ଗାଡ଼ିରୁ ଓହ୍ଲାଇଥିଲେ। ସେଠାରେ ତାଙ୍କୁ ଦେଖିବା ପାଇଁ ବହୁତ ସମୟ ଧରି ଅପେକ୍ଷା କରିଥିବା କଲେଜ ଛାତ୍ରୀ ଓ ଛୋଟ ପିଲାମାନଙ୍କ ନିକଟକୁ ସେ ନିଜେ ଯାଇଥିଲେ। ରାଷ୍ଟ୍ରପତି ସ୍ନେହର ସହିତ ସେମାନଙ୍କ ସହ କଥା ହେବା ସହ ନିଜ ହାତରେ ଚକୋଲେଟ୍ ବାଣ୍ଟିଥିଲେ। ବିଶେଷ କରି ମହାମାୟୀ କଲେଜର ଛାତ୍ରୀମାନଙ୍କୁ ଚକୋଲେଟ୍ ଦେଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ହଠାତ୍ ମହାମହିମଙ୍କୁ ଏତେ ନିକଟରୁ ଦେଖିବା ଏବଂ ତାଙ୍କ ହାତରୁ ଚକୋଲେଟ୍ ପାଇବା ପରେ ଛାତ୍ରୀ ଓ ପିଲାମାନଙ୍କ ମୁହଁରେ ଖୁସିର ଝଲକ ସ୍ପଷ୍ଟ ଦେଖିବାକୁ ମିଳିଥିଲା। ମହାମହିମଙ୍କ ଏହି ସରଳତା, ସ୍ନେହ ଓ ଆତ୍ମୀୟ ବ୍ୟବହାର ସେଠାରେ ଉପସ୍ଥିତ ସମସ୍ତଙ୍କ ମନକୁ ଛୁଇଁଥିଲା। ରାଷ୍ଟ୍ରପତିଙ୍କ ଏହି ସ୍ମରଣୀୟ ମୁହୂର୍ତ୍ତ ବ୍ରହ୍ମପୁର ଗସ୍ତର ଏକ ଆକର୍ଷଣୀୟ ଘଟଣା ପାଲଟିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।